ବୟସ ଦେଖାଯାଏନି, ପ୍ରେମର ଆଉ ପ୍ରେମିକାର ବି ବୟସ ଦେଖାଯାଏନି।
ତୁମସେ ତୁମ ତକ ଦେଖୁନ କି?
ୟାଙ୍କ ପାଇଁ ଗୋଟେ ବୋହୂଟେ ଠିକ୍ କରିବ ନା ନାଇଁ?
ଇଏ ବା ଅଛି।
ଆଗ ମୁଁ ଅଛି, ଆଉ କିଏ ଆସିଲେ ତା ଗୋଡ଼ ହାତ ଭାଙ୍ଗିଦେବିନି?
ଆଉ ଦେଖିଲେ, ହାତ ଦେଖୁଛନ୍ତି, ଗୋଟେ ଚାପଟେ ସଫା କରିଦବ।
2.5 କିଲୋ କା ହାତ।
2.5 କିଲୋ କା?
ତେଲ ପକେଇ ଯାଇଛି, ଆଉ ଗଲାବେଳେ ବୁଢ଼ୀଟାକୁ ନେଇକି ଯିବି ଆଉ।
ଆଉ ଯୌତୁକ ନେଇଯିବ ବୁଢ଼ୀଟାକୁ।
ମୁଁ ବହୁତ ଭଲ ପାଏ।
ତମ ହିରୋ କୁଆଡ଼େ ଗଲେ?
ହିରୋ ଘରେ ଜଗିଛନ୍ତି।
କାଇଁ ଆଜିକା ଏଜରେ ଏତେ ସୁନ୍ଦର ଦେଖାଯାଉଛ?
ଇଆଡ଼େ ଇଆଡ଼େ। ବୁଢ଼ୀ ମତେ ଖୋଜୁନୁ ତୁ, ବୁଢ଼ୀ ମତେ ପଚାରିନି ନାତି ବାହାଘର। ଏଇ ମଥାରେ ମୁଁ ସିନ୍ଦୁର ଦେଇଥିଲି। ସିନ୍ଦୁର ଅଛି ଟି?
ହଁ।
ହଁ। ମୁଁ ଏଇ ବୁଢ଼ୀ ପ୍ରଥମେ ବାହାଇଥିଲି, ତାପରେ ତାପରେ ରୁଦ୍ର ଜନ୍ମ ହେଲା, ତାର ଆଜି ବାହାଘର, ସେଥିପାଇଁ ଆମେ ବହୁତ ଖୁସି ବୁଢ଼ା ବୁଢ଼ୀ।
ଆଜି ସକାଳୁ।
ଆଉ
ଏତେ ସମୟ ହେଲା ଆସିନଥିଲ ଯେ?
ମୁଁ ଆସିଥିଲି ବହୁତ ସମୟ ହେଲା, ବୁଢ଼ୀ ଇଣ୍ଟରଭ୍ୟୁ ଦେଉଥିଲା ତ, ଫେମସ୍ ଲୋକ, ସେଥିପାଇଁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ଆମେ ଏକୁଟିଆ ଦେଖା ଦେଖି ହେଇଥାନ୍ତୁ ଆଉ ଟିକେ।
ଏଇ କ'ଣ ଲୁଗା ଘୋଡ଼େଇ ଦେଲା, ଆସିକ ଟୁ ହେଇଗଲା।
ଏଇଟା ଆସିକି ଆମର ଯେତେବେଳେ ଦେଖା ହୁଏ, ଏମିତି ମିଳନଟା ହୁଏ। ସିଏ ବି ମନା କରେନି।
ଗୋଟା ହେଇଥିଲା ଆଉ।
ତମ ବୁଢ଼ା ନାହିଁ ତ ଏଇଠି?
ଆଁ?
ବୁଢ଼ା?
ନାଇଁ ମ, ତାକୁ ଗୋଡ଼ ହାତ ବାନ୍ଧି ଘରେ ବାନ୍ଧି ଦେଇକି ଯାଇଛି।
ଦେଖିଲ, ପ୍ରେମକୁ କେହି ଅଟକେଇ ପାରିବେନି।
ଆଚ୍ଛା, ତାଙ୍କର ଆଉ ଜଣେ ଅଛନ୍ତି।
ହଁ, କାହାର?
ହିରୋଇନ।
ତାକୁ ମୁଁ ଡିଭୋର୍ସ ଦେଇଦେଇଛି।
ତାକୁ କୋଉଠି ଦେଇଛ? ବୁଢ଼ା ପାଖରେ ଡିପୋଜିଟ୍ ଦେଇଛ?
ସିଏ ତାକୁ ବି ବାନ୍ଧିକି ପଳେଇ ଯାଇଛି। ଖାଲି ତମେ ମୁଁ।
ଆଚ୍ଛା ହଉ, ଆଉ ଏମିତି ସୁଯୋଗ ଆଉ ଅଛି?
ଆଜି ରିସେପସନ୍, ଆମର ବି ଆଜି ରିସେପସନ୍, ରାତିରେ ଦେଖା ହବ ଆସିକି।
ଆଚ୍ଛା, ଏଇ ହିରୋଙ୍କ ବିଷୟରେ କ'ଣ କହିବ?
ଏ ହିରୋ ଅତି ସୁନ୍ଦର ହିରୋ, ସବୁଠୁ ପସନ୍ଦିଦା ହିରୋ। ଆଉ କ'ଣ କହିବି?
ଆଉ କ'ଣ କହିବ ଆମ ସିକ୍ରେଟ କଥା କୁହନି।
ଆଉ ରାହୁଲ ଆଗରେ କ'ଣ କିଛି କହିପାରିବି?
ନା, ସେସବୁ କଥା କିଛି କୁହନି।
ଆଚ୍ଛା, ଇଏ ୟାଙ୍କ ପାଇଁ ଗୋଟେ ବୋହୂଟେ ଠିକ୍ କରିବ ନା ନାଇଁ?
ଇଏ ବା ଅଛି।
ଆଗ ମୁଁ ଅଛି, ଆଉ କିଏ ଆସିଲେ ତା ଗୋଡ଼ ହାତ ଭାଙ୍ଗିଦେବିନି?
ଆଉ ଦେଖିଲେ, ହାତ ଦେଖୁଛନ୍ତି, ଗୋଟେ ଚାପଟେ ସଫା କରିଦବ।
2.5 କିଲୋ କା ହାତ।
2.5 କିଲୋ କା? ଟିକେ ହାତଟା ଟେକିଦେଲ।
ଆଉ କ'ଣ ଟେକି ପାରିବି? ଏତିକି ଟେକିବି ବା।
ରୁଦ୍ର ପାଇଁ ଆଉ ରୁଦ୍ରାଣୀ ପାଇଁ କ'ଣ କହିବ?
ସେ ମୋ ସାନ ଭାଇ ଆଉ ସାନ ଭଉଣୀ ଭଳିଆ, ବହୁତ ମୁଁ ଖୁସି ତାଙ୍କର ଜୀବନ, ତାଙ୍କ ଫ୍ୟାମିଲି ସହିତ ମୁଁ ଭାଇ ଜଡ଼ିତ ଫାଷ୍ଟରୁ, ତ ବହୁତ ଖୁସି ଲାଗିଲା ମୋ ଭାଇଟା ବାହା ହେଇଗଲା, ଏହା କହିବି ଆଉ।
ଇଏ ତମକୁ କେତେ ବୟସ ହେଲେ?
ମୋତେ 30 ହେଲାଣି।
ସିଏ 24ରେ ବାହା ହେଇଗଲେ?
ଆଜ୍ଞା।
ତମେ କେବେ ବାହା ହବ?
ଦେଖ, କେଉଁ ଫଳ କେତେବେଳେ ପାଚିବ କହିହେବନି, ସେଇଟା କଥା ଆଉ। ଏଇଟା ଆମର ଖେଳ କରିବା ବୟସ ନା କ'ଣ?
ଆଉ ଇଏ ରୁଦ୍ର ପାଇଁ ଆଉ ରୁଦ୍ରାଣୀ ପାଇଁ ଗୋଟେ ଟିପ୍ସ କିଛି ଦିଅ।
ବୈବାହିକ ଜୀବନ ସୁଖମୟ ହେଉ। ଆଜିକାଲି ସେ ଆଜିକାଲିର ପିଲା ନୁହନ୍ତି, ସେ ଆମ ଟାଇମ୍ର ପିଲା ସିଏ ତ। ବାପା ମା ବି ତାଙ୍କର ବହୁତ ଭଲ, ସଂସ୍କାର ବି ଭଲ, ଘରର ପରିବାର ସବୁ ଭଲ, ଦୁଃଖ ସିଏ ଦେଖିଛନ୍ତି, ତ ବାକି ଜୀବନ ବି ଖୁସିରେ କଟିବ।
ଆଚ୍ଛା, ଆଜି କେତେ କ'ଣ ଆଣିଛ ଗିଫ୍ଟ କିଛି ଦବ ନା?
ନାଇଁ, ଖୋଲା କଥା, ଟଙ୍କା 500 ଆଣିଥିଲି, ଦେଲି।
ନାଇଁ, ଢେର ସାରା ପ୍ୟାର।
ସେତିକି। ଆଉ ଗାଡ଼ିରେ ତେଲ ପକେଇ ଯାଇଛି, ଆଉ ଗଲାବେଳେ ବୁଢ଼ୀଟାକୁ ନେଇକି ଯିବି ଆଉ।
ଆଉ ଯୌତୁକ ନେଇଯିବ ବୁଢ଼ୀଟାକୁ।
ମୁଁ ବହୁତ ଭଲ ପାଏ।
ଆଚ୍ଛା, ଇଏ ତମ ମା କୁଆଡ଼େ ଗଲେ?
ମୋ ଆଈ ପାରାଲିସିସ୍ ହେଇଛି ତ, ସିଏ ଆସିବାର ଇଚ୍ଛା ଥିଲା, ସେ ମୋତେ କହୁଥିଲା ସକାଳେ, କିନ୍ତୁ ଆସିବା ଏତେ ବାଟ ଯିବା ଆସିବା, ତାକୁ ନେବା ଆଣିବା ଟିକେ କଷ୍ଟ ହେବ। ମୁଁ ବାଇକ୍ରେ ଆଇଛି ନା, ସେଥିପାଇଁ ମୁଁ ତାକୁ ଆଣିପାରିଲିନି।
ଖାଇଲ ଖାଇଲ?
କ'ଣ ଖାଇଲ ଆଜି?
ମୁଁ କିଛି ଖାଇନି।
ମଉସା ଘରେ।
ତମେ ଟିକେ ମନ ଦୁଃଖରେ ଅଛ।
ନାଇଁ, ଏତେ ବାଟ ଆଇଲି, ଖାଇନି କିଛି ନା, ଟିକେ ୱିକନେସ୍ ଲାଗୁଛି।